ଖୁସିରେ ଫାଟି ପଡୁଛି ନମିତା ଅଗ୍ରୱାଲଙ୍କ ଘର। ପରିବାରରେ ସମସ୍ତେ ଅଛନ୍ତି ବେଶ ଖୁସି। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଶେଷରେ ଜେଜେ ମା ହେବାକୁ ଯାଉଛନ୍ତି। ଆଉ ଏହି ଖୁସିରେ ନମିତା ଅଗ୍ରୱାଲଙ୍କ ପାଦ ମାଟିରେ ଲାଗୁନି। ଆଉ ସୀତାରାମ ଅଗ୍ରୱାଲ ମଧ୍ୟ ଜେଜେବାପା ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଅନୁମାନ କରିଛନ୍ତି। ନମିତା ଓ ସୀତାରାମ ଅଗ୍ରୱାଲଙ୍କ ପୁଅ ବୋହୂ ମାନେ ସିଦ୍ଧାର୍ଥ ଓ ତମନ୍ନା ଖୁସି ଖବର ଦେଇଛନ୍ତି, କାରଣ ସେ ଏବେ ବାପା ମା ହେବାକୁ ଯାଉଛନ୍ତି। ଆଉ ଏହି ଖୁସି ଖବର ପାଇବା ପରେ ନମିତା ଅଗ୍ରୱାଲଙ୍କ ଘର ସତେ ଯେମିତି ଖୁସିରେ ପୁରି ଉଠିଛି। ନମିତା ଓ ସୀତାରାମ ଅଗ୍ରୱାଲ ଏବେ ଦିନ ଗଣିବା ଆରମ୍ଭ କରିଛନ୍ତି, କେବେ ଘରକୁ ଆସିବ କୁନି ଅତିଥି। କୁନି ଅତିଥି ସହିତ ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲ ହସି ଖେଳି ସମୟ କାଟିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ହିରୋଇନ ତମନ୍ନାଙ୍କ ହାତ ଧରିଥିଲେ। ବେଶ ଧୁମଧାମର ସହ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଏବେ ନମିତା ଅଗ୍ରୱାଲଙ୍କ ପୁଅ ବୋହୂ ଦୁହେଁ ମିଶି ଖୁସି ଖବର ଦେଇଛନ୍ତି, ଯେଉଁ ଖୁସି ଖବର ପାଇବା ପରେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଦୁହେଁ ବେଶ ଖୁସି ହୋଇପଡ଼ିଛନ୍ତି।